ତମାମ ଯୋଉ ବାତ୍ୟା ରହିଛି, ରେଡ୍ ଆଲର୍ଟ, ମାଲକାନଗିରିକୁ ସତର୍କ ସୂଚନା ଦିଆଯାଇଛି। ଦେଖିପାରୁଥିବେ, ଏଠାରେ ସେ ଗର୍ଭବତୀ ମା ମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଚିକିତ୍ସାର ସୁବିଧା କରାଯାଉଛି। ନିଜେ ଗାଇନିଂ ଯୋଉ ସ୍ପେଶାଲିଷ୍ଟ ଡାକ୍ତରାଣୀ ଅଛନ୍ତି, ସେ ମଧ୍ୟ ଆସିଛନ୍ତି ଏବଂ ମା ମାନଙ୍କର କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି ତାହାକୁ ପଚାରି ବୁଝିଛନ୍ତି। ବ୍ଲକ ଅଞ୍ଚଳରୁ 42ଟି ଗର୍ଭବତୀ ମହିଳାଙ୍କୁ ଆଜି ମାଥିଲି ଠାରେ ସ୍ଥାନାନ୍ତର କରାଯାଇଥିବା ବ୍ଲକ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଆଲୋଚନା କରିବା, ଜଣେ ସ୍ଥାନୀୟ ଡାକ୍ତରଖାନାର ଡାକ୍ତର ଅଛନ୍ତି। ସାର୍, କେମିତି ଦେଖୁଛନ୍ତି, କେତେ ଜଣ ଗର୍ଭବତୀଙ୍କୁ ଆଜି ଦିନ ତମାମ ସ୍ଥାନାନ୍ତର କରାଯାଇଛି? ସେମାନଙ୍କ ଲାଗି କ'ଣ ସବୁ ସୁରକ୍ଷିତ ପ୍ରିକସନ ପଦକ୍ଷେପ ରହିଛି?
ଏବେ ଯେହେତୁ ବାତ୍ୟା ଆସିବାର ଅଛି, ତେଣୁକରି ଯେଉଁ ଗର୍ଭବତୀମାନଙ୍କର ଆଗାମୀ 7 ଦିନ ମଧ୍ୟରେ ଯେଉଁ ଏକ୍ସପେକ୍ଟେଡ୍ ଡେଟ୍ ଥାଏ, ସେମାନଙ୍କୁ ସ୍ଥାନାନ୍ତରିତ କରି ମା ଗୃହକୁ ଅଣାହେଇଛି ଏବଂ ଯେଉଁମାନଙ୍କର ହାଇ ରିସ୍କ ପ୍ରେଗନେନ୍ସି ଥାଏ, ସେଇମାନଙ୍କୁ ବି ସ୍ଥାନାନ୍ତର କରିକି ଅଣାହେଇଛି। ଗ୍ରାଉଣ୍ଡ ଲେଭେଲରେ ବି ସବୁ ଆଶାକର୍ମୀ ଆଉ ଅଙ୍ଗନବାଡ଼ି ସମସ୍ତଙ୍କୁ ସଚେତନ କରାଯାଇଛି ଏଇ ବିଷୟରେ ନେଇକି। ଆଉ ଏଠାରେ ଆଣି ଆମମାନେ ସ୍ଥାନାନ୍ତର କରି ତାଙ୍କର ସ୍ୱାସ୍ଥ୍ୟ ଆଉ ଇଏକୁ ଆମମାନେ ଦେଖା ଇଏ କରୁଛୁ।
ଆଗରଟା ସେଟା ସାଇକ୍ଲୋନ ସେଟା ଆଗରେ ଆମକୁ ଅଛି ବୋଲେ ସେଟା ହାଇ ରିସ୍କ ମା ମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି। ମାନେ ଆଶା ଦିଦି ମାନଙ୍କୁ ସମସ୍ତଙ୍କୁ ସେଟା କହିକି ତାପରେ ମାତିଲରେ ମା ଗୃହରେ ସେ ରଖିବା, ମାନେ ରହିବା ପାଇଁ ସେଇଟା କହିଥିଲି। ମାନେ ଯେଉଁମାନେ ହାଇ ରିସ୍କ ମା ମାନେ ଅଛି, ସେମାନେ ଫାର୍ଷ୍ଟ ଆଇଡେଣ୍ଟିଫିକେସନ କରିବେ। ତାପରେ ଯେଉଁମାନଙ୍କୁ EDC ସେଟା 7 ଦିନ ଭିତରେ ସେମାନଙ୍କୁ ଅଛି, ସେମାନେ ବି ଏଇଟା ମା ଗୃହରେ ରହୁଛନ୍ତି। ମାନେ ସେ ଡେଲିଭରି ପାଇଁ ଆକା ଆମେ ସବୁଟା ରେଡ଼ି କରିକି ଏଠି ମା ଗୃହରେ ଆକା ରଖୁଛି।
जो प्रेगनेंसी लेडी है, उनके अंदर डर है वो बात्या के लेकर।
ମାନେ କୁଛ ନାହିଁ, ମାନେ ସେଟା ସେ ସେମିତି କିଛି ଦରକାର ନାହିଁ। ଆମେ ମେଡିକାଲରେ ସେଟା ସବୁଦିନ ଆମେ ଚାକିରି କରୁଛନ୍ତି। କେତେବେଳେ ବି ସେମାନଙ୍କୁ ଅସୁବିଧା ଅଛି ବୋଲେ ଆମେ ଆମ୍ବୁଲାନ୍ସ ଅଛି ସବୁ, ମାନେ ସେ ଆମ୍ବୁଲାନ୍ସଟା ସବୁ ଟାଇମ୍ରେ ସେଟା ଆଭେଲେବଲ୍ ଅଛି। ଆମର ଫିଲ୍ଡ ଲେଭେଲ୍ ବି ସବୁ ସମସ୍ତ ହେଲ୍ଥ ୱାର୍କର୍ସଟା ସବୁ ରେଡ଼ି ଆକା ଅଛି। ସେମାନେ କେତେ ମାନେ କେଉଁ ଟାଇମ୍ରେ ବି ସେଟା ଅସୁବିଧା ଥିଲେ ମେଡିକାଲ ଆସିଲେ ଆମେ ତାଙ୍କୁ ଟ୍ରିଟମେଣ୍ଟଟା ଆମେ କରାଯିବ।
ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।